ଆଳୁଦମ୍ ତ ଆପଣମାନେ ପ୍ରାୟ ଘରେ ସବୁବେଳେ ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲର ମସଲା ପୁରୀ ବନେଇକି ଦେଖେଇବି ଏବଂ ତା ସହିତ ଅତି ସୁଆଦିଆ ବିନା ପିଆଜ ରସୁଣରେ ତିଆରି ଆଳୁଦମ୍ କିପରି ବନେଇ ପାରିବେ ତା ପାଇଁ କିଛି ଟିପ୍ସ ସେୟାର କରିବି। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ ଆମେ ଏଠି ଆଳୁଦମ୍ ବନେଇବା। ସେଥିପାଇଁ 5ରୁ 6ଟି ଆଳୁକୁ ମୁଁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ମାରିକି ସିଝେଇ ନେଇଛି। ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲି। ମନେ ରଖିବେ, ଆଳୁକୁ ୟାଠାରୁ ଅଧିକ ଆଉ ସିଝେଇବେନି। ଆଳୁ 60 ଟୁ 70% ପାଖାପାଖି ସିଝେଇବେ, ପୁରା ସିଝେଇବେନି। ଏମିତି ଟିକେ ଦର ସିଝା ରହିଲେ ପରେ ସେଟା ଗ୍ରେଭି ସହିତ ମିଶିକି ସିଝିବ, ତାହେଲେ ଯାଇକି ଆଳୁ ବିଲକୁଲ ଆଉ ସିଝାଳିଆ ଲାଗିବନି, ଖାଇବା ପାଇଁ ଭଲ ଲାଗିଥାଏ। ଆଳୁର ଚୋପା ଛଡ଼େଇ ନେଲା ପରେ କିଛି ଆଳୁକୁ ମୁଁ ହାତରେ ମ୍ୟାସ୍ କରିନେଉଛି, ଆଉ କିଛି କି କାଟିକି ନେବି। ଆଳୁ ଆପଣ ନିଜ ହିସାବରେ ବଡ଼ କିମ୍ବା ଛୋଟ କରି କାଟିକି ନେବେ, କିନ୍ତୁ କିଛି ଆଳୁକୁ ନିଶ୍ଚିତ ଭାବରେ ଏମିତିକା ମ୍ୟାସ୍ କରିବେ, ଯାହାଦ୍ୱାରା ପରେ ସେଟା ଗ୍ରେଭିରେ ଇଜିଲି ମିଶିବ ଆଉ ବହଳିଆ କରିବ ଗ୍ରେଭିକୁ। ଏବେ ତ ଏଇଟା ରେଡ଼ି ହେଇଗଲା। ଏବେ ନେକ୍ସଟ ମୁଁ ତରକାରୀ ପାଇଁ ମସଲା ରେଡ଼ି କରିନେଉଛି। ତା ପାଇଁ ଗୋଟେ ବାଉଲରେ ପ୍ରଥମେ ହାଫ୍ ଚାମଚ ଜିରା ଗୁଣ୍ଡ, ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏଇଟା ତରକାରୀକୁ ବହୁତ ବଢ଼ିଆ କଲର୍ ଦେବ। ତାପରେ ପୁରା ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଧିକ ଆମାଉଣ୍ଟର ଦେବେ। ତାପରେ ରାଗ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ପୁରା ଗୋଟେ ଫୁଲ୍ ଚାମଚ କସୁରୀ ମେଥି। କସୁରୀ ମେଥିକୁ ମୁଁ ହାଲକା ଭାଜିକି ହାତରେ ଗୁଣ୍ଡ କରି ନେଇଛି। ଏଟାକୁ ଦେଲେ ତରକାରୀର ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଲାଷ୍ଟକୁ ହାଫ୍ ଚାମଚ ଆମଚୁର ପାଉଡ଼ର ଦେଉଛି। ଯଦି ଆଭେଲେବଲ୍ ଅଛି ଦେବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ 2ରୁ 3 ଚାମଚ ପାଖାପାଖି ପାଣି ଆଡ଼୍ କରିକି ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଇଟା ରେଡ଼ି ହେଇଗଲା। ଏଟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସକୁ ଯିବା। ତରକାରୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇକୁ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଦେଇଦେଉଛି 3-4 ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତାପରେ ତେଲ ଗରମ ହେଲା ପରେ ଏଥିରେ ଦେଇଦେଉଛି ତେଜପତ୍ର, 2ଟି ଶୁଖିଲା ଲଙ୍କା, 4ରୁ 5ଟି ଗୋଲମରିଚ, ଗୋଟେ ଡାଲଚିନି, 2ଟି ଅଳେଇଚ, 4ଟି ଲବଙ୍ଗ ଓ ଗୋଟେ ଚାମଚ ଜିରା। ତାପରେ 1/4 ଟି ସ୍ପୁନ୍ ହେବ ହିଙ୍ଗୁ ଆଡ଼୍ କରିନେବା। ତାପରେ ଗୋଟେ ଚାମଚ ଅଦା ଓ କଞ୍ଚା ଲଙ୍କା ଛେଚାକୁ ଦେଇକି 30 ସେକେଣ୍ଡ ଯାଏ ଏସବୁକୁ ଭାଜି ନେଲା ପରେ ଏଠି ମୁଁ 3ଟି ଲାଲ ଲାଲ ଟମାଟୋକୁ ବ୍ଲେଣ୍ଡ କରିକି ରଖିଛି, ସେଟାକୁ ଆଡ଼୍ କରିକି ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ନେଉଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ଯାଏ ଟମାଟୋକୁ କୁକ୍ କରିନେଲା ପରେ ଏବେ ଏଥିରେ ଆଗରୁ ରେଡ଼ି କରି ରଖିଥିବା ଶୁଖିଲା ମସଲାର ମିକ୍ସଚରକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆଉ କିଛି ଟାଇମ୍ ଯାଇ ପୁଣି ଥରେ କଷିବା। ଆଉ ମସଲା କଷିବା ଟାଇମ୍ରେ ଯଦି ଆପଣଙ୍କୁ ମସଲା ଟିକେ ଶୁଖା ଲାଗୁଥିବ, ତାହେଲେ 1ରୁ 2 ଚାମଚ ପାଣି ଦେଇକି ସେଟାକୁ ଭଲ ଭାବରେ କଷି ନେବେ। 3-4 ମିନିଟ୍ ପରେ ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ମସଲାର, ତାମାନେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆଗରୁ ସିଝେଇକି ରଖିଥିବା ଆଳୁକୁ ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଏଟାକୁ କଭର କରିକି ଆଉ କିଛି ଟାଇମ୍ ଯାଇ ଛାଡ଼ିଦେବା। 5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମଝିରେ ମଝିରେ କଭର ଖୋଲିକି ଥରେ ଦୁଇ ଥର ଏଟାକୁ ଗୋଳେଇ ନେଇଥିଲି। ତ ଏବେ ତ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିନେଉଛି। ଥଣ୍ଡା ପାଣି ଜମାରୁ ଦେବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଗରମ ପାଣି ହିଁ ଦେବେ ଆଉ ପାଣି ଟିକେ ଅଧିକ ଆମାଉଣ୍ଟର ଦେବେ, ଯାହାଦ୍ୱାରା ଆଳୁ ପୁରା ଭଲ ଭାବରେ ସିଝିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଉ ଥରେ ଏଟାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏଟାକୁ କଭର କରିକି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଚେକ୍ କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି ତରକାରୀର ଆଉ ଆଳୁ ମଧ୍ୟ ପୁରା ପରଫେକ୍ଟଲି ସିଝି ଯାଇଛି। ଏତେ ଟାଇମ୍ ଆଳୁକୁ ଝୋଳ ସହିତ ଫୁଟାଇବା ଦ୍ୱାରା ଆଳୁର ପୁରା ଭିତର ଯାଏ ପୁରା ସବୁ ମସଲାର ଫ୍ଲେଭର ଯାଇଥାଏ, ତ ଆଳୁ ବିଲକୁଲ ବି ସିଝାଳିଆ ଲାଗେନି, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତେଣୁ ପ୍ରଥମରୁ ଆଳୁକୁ ଅଧିକ ନ ସିଝେଇକି ଅଳ୍ପ ଟିକେ ବାକି ରଖିଥିବେ। ଲାଷ୍ଟକୁ ଏଥିରେ ମୁଁ କିଛି କଟା ଧନିଆ ପତ୍ର ଆଉ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିକି ଏମିତି ହିଁ ଏଟାକୁ କଭର କରିକି ଛାଡ଼ି ଦେଉଛି। ଏବେ ତ ଏଇଟା ହେଇଯାଇଛି। ଏଟାକୁ ସାଇଡ଼ରେ ରଖିକି ୟା ସହିତ ଖାଇବା ପାଇଁ ମସଲା ପୁରୀ ବନେଇବା। ସେଥିପାଇଁ ଗୋଟେ ବଡ଼ ଜାଗାରେ 1.5 କପ୍ ଅଟା ନେଇଯାଇଛି। ଆପଣ ମଇଦା ବି ୟୁଜ୍ କରିପାରିବେ। ତାପରେ ସେଥିରେ 2 ଚାମଚ ପତଳା ଦାନା ବାଲା ସୁଜି ଦେଉଛି। ପୁରୀକୁ ବହୁତ ବଢ଼ିଆ କ୍ରିସ୍ପି କରିଥାଏ ଏଇଟା।
ଆଉ ଯଦି ମୋଟା ଦାନା ବାଲା ସୁଜି ନେଉଛନ୍ତି, ସେଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ନେବେ। ତାପରେ 2 ଚାମଚ ବେସନ ଦେଉଛି। ବେସନ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ପୁରୀର। ତାପରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିନେବା। ପ୍ରଥମେ ହାଫ୍ ଚାମଚ ଜିରା ଗୁଣ୍ଡ, ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ତାପରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ। ବହୁତ ସୁନ୍ଦର ଦେଖାଯାଇଥାଏ ଏଟାକୁ ଦେବା ଦ୍ୱାରା। ଯଦି ଅଛି ନେବେ, ନହେଲେ ୟା ବଦଳରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତାପରେ ହାଫ୍ ଚାମଚ ଗରମ ମସଲା, 1 ଚାମଚ କସୁରୀ ମେଥି ଓ କିଛି କଟା ଧନିଆ ପତ୍ର। ଏଟାକୁ ନିଶ୍ଚିତ ଦେବେ, ସୁନ୍ଦର ଦେଖାଯିବା ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ 1 ଚାମଚ ତେଲ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲା ପରେ ଅଟା ସହିତ ଏସବୁକୁ ଭଲ ଭାବରେ କିଛି ଟାଇମ୍ ମିକ୍ସ କରିନେବା। 1-2 ମିନିଟ୍ ଗୋଳେଇ ନେଲା ପରେ ଦେଖିପାରୁଥିବେ, ଏଟାକୁ ହାତରେ ମୁଠା କଲାବେଳକୁ ଏମିତି ମୁଠା ହେଇଯାଉଛି। ତ ଏମିତି ହବା ଯାଏ ମିକ୍ସ କରିବେ। ତାପରେ ଏଥିରେ ଦରକାର ହିସାବରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଅଟା ଯେମିତି ଚକଟନ୍ତି ସେମିତି ଚକଟି ନେବା। କିନ୍ତୁ ଜମା ବି ଏଟାକୁ ପାଣିଆ କରିବେନି, ନହେଲେ ପୁରୀ ଫୁଲିବନି। ଟିକେ ଟାଣ ରଖିକି ଚକଟିବେ। ଅଟା ଚକଟି ନେଲା ପରେ ଏଥିରେ 1 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ତାପରେ ଏଟାକୁ 10ରୁ 15 ମିନିଟ୍ ଯାଏଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ମଧ୍ୟ ଭଲ ଭାବରେ ଫୁଲିଯିବ। 15 ମିନିଟ୍ ପରେ ଅଟାକୁ ଆଉ ଥରେ କେବଳ 2ରୁ 3 ମିନିଟ୍ ପାଇଁ ଚକଟି ନେବା। ତାପରେ ୟାକୁ ଛୋଟ ଛୋଟ ସାଇଜ୍ରେ ବଲ୍ ବନେଇବା। ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ଦରକାର ଥିବ, ସେଇ ହିସାବରେ ବଡ଼ କିମ୍ବା ସାନ କରିକି ବଲ୍ ବନେଇ ନେବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ସବୁ ବଲ୍ ବନେଇ ନେଉଛି। ତାପରେ ଅଳ୍ପ ଟିକେ ତେଲ ଦେଇକି ପୁରୀକୁ ବେଲି ନେଉଛି। ପୁରୀକୁ ଅତ୍ୟଧିକ ପତଳା କରିବେନି, ନହେଲେ ସେଟା ଫୁଲିବନି। ମିଡ଼ିୟମ୍ ରଖିବେ। ପୁରୀକୁ ବେଲି ନେଲା ପରେ ଏପଟେ ମୁଁ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ଗୋଟେ ଗୋଟେ କରି ସବୁ ପୁରୀକୁ ଛାଣି ନେବା। ମନେ ରଖିବେ, ତେଲ ପୁରା ଭଲ ଭାବରେ ଗରମ କରିକି ତାପରେ ଯାଇକି ପୁରୀ ଛାଣିବେ, ଯାହାଦ୍ୱାରା ସବୁ ପୁରୀ ଫୁଲିବ। ତେଲ ଯଦି କମ୍ ଗରମ ଥିବ, ତାହେଲେ ପୁରୀ ଫୁଲିବନି। ସବୁ ପୁରୀକୁ ଏଠି ଛାଣି ନେଇଛି। ଦେଖିପାରୁଥିବେ, ଧନିଆ ପତ୍ର, କସୁରୀ ମେଥି ଆଡ଼୍ କରିଥିବାରୁ ପୁରୀ କେତେ ସୁନ୍ଦର ଦିଶୁଛି। ଏପଟେ ଆଳୁଦମ ମଧ୍ୟ କିଛି ଟାଇମ୍ ରହିକି ଟିକେ ବହଳିଆ ହେଇଯାଇଛି, ଯେଉଁଟାକି ପୁରୀ ସହିତ ଖାଇବା ପାଇଁ ପୁରା ପରଫେକ୍ଟ ରହିବ। ଆଉ ହଁ, ଏଟାକୁ ଆପଣ କେବଳ ପୁରୀ ସହିତ ନୁହେଁ, ପରଟା, ରୁଟି, ଭାତ ସହିତ ମଧ୍ୟ ଖାଇବେ, ବହୁତ ବଢ଼ିଆ ଲାଗିବ। ଏମିତିକା ମସଲା ପୁରି ସାଙ୍ଗକୁ ରାଗୁଆ ରାଗୁଆ ଆଳୁଦମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ସ୍ପେସିଆଲି ଏହି ପାଗରେ। ତେବେ ଆପଣ ନିଜ ବ୍ରେକଫାଷ୍ଟ ନହେଲେ ଡିନରରେ ଏମିତିକା ମସଲା ପୁରି ସାଙ୍ଗକୁ ଚଟାକେଦାର ଆଳୁଦମ ବନେଇକି ନିଜେ ବର୍ଷା ପାଗକୁ ପୁରା ଏନ୍ଜୟ କରନ୍ତୁ ଆଉ ନିଜ ପରିବାର ଲୋକଙ୍କୁ ଖୁଆଇକି ସେମାନଙ୍କୁ ଖୁସି କରାନ୍ତୁ। ରେସିପି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Bye bye.